ରାଜ୍ୟରେ ହାଇଟେକ୍ ହେଉଛି ହାଇସ୍କୁଲ। ଶିଶୁ ଦିବସ ଅବସରରେ 138ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝରରେ 100ଟି ହୋଇଥିବା ବେଳେ ବୌଦ୍ଧରେ 10, ସୋନପୁରରେ 11 ଓ ଭଦ୍ରକରେ 17ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ଡିସେମ୍ବର 1ରୁ ଶୀତକାଳୀନ ଅଧିବେଶନ, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଗୃହ। ଆଗତ ହେବ 2021-22ର ଅତିରିକ୍ତ ବଜେଟ୍। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏନେଇ ସୂଚନା ଦେବା ପରେ ରାଜ୍ୟପାଳଙ୍କ ଅନୁମୋଦନ ପରେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାବାସୀଙ୍କୁ ଦିଆଗଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ଭର୍ଚୁଆଲରେ ଯୋଜନାର ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 144 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ଉଦ୍ଘାଟନ ଓ 168 କୋଟି ଟଙ୍କାରେ ହେବାକୁ ଥିବା ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରିକେଟ ଦୁନିଆକୁ ମିଳିଲା ନୂଆ ଟି-20 ଚାମ୍ପିୟନ। ଇତିହାସ ରଚିଲା ଅଷ୍ଟ୍ରେଲିଆ। ପ୍ରଥମ ଥର ଜିତିଲା ଟି-20 ବିଶ୍ୱକପ୍। 6 ବର୍ଷରେ ତୃତୀୟ ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇଲା ଅଷ୍ଟ୍ରେଲିଆ। ବକ୍ସ ଅଫିସରେ ସୂର୍ଯ୍ୟବଂଶୀର କମାଲ। 10 ଦିନରେ ପାର କଲା 150 କୋଟି। ବକ୍ସ ଅଫିସ ଇଣ୍ଡିଆ ୱେବସାଇଟ୍ ଅନୁଯାୟୀ ରବିବାର ଦିନ ଫିଲ୍ମର ଆୟ 40% ବୃଦ୍ଧି ପାଇ 14 କୋଟି ସଂଗ୍ରହ କରିଛି। 10 ଦିନ ମଧ୍ୟରେ ସୂର୍ଯ୍ୟବଂଶୀର ମୋଟ ସଂଗ୍ରହ 151ରୁ 152 କୋଟି ହୋଇଛି।